ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା, ଆଜି କି ସରି, ସୋମବାର। ଆଜି ଅବିକା ଟାଇମ୍ ହେଲାଣି 12ଟା 10 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ମୁଁ ଏଠି ଆଜି ରୋଷେଇ ଘରୁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ରୋଷେଇ ଷ୍ଟାର୍ଟ କରିବାକୁ ଯାଉଥିଲି। ମୋ ହଜବେଣ୍ଡ କହିଲେ ଯେ ଏଇ ରୋଷେଇ କର, ଏଇ ଆଜି ଭିଡ଼ିଓଟା କର ବୋଲି। ସେଥିପାଇଁକା ମୁଁ ଭିଡ଼ିଓଟା ଆଗେ ଷ୍ଟାର୍ଟ କଲି। ସବୁ ଭେଜିଟେବୁଲ୍ ମିଶେଇକି ଗୋଟେ ମିକ୍ସର ଭେଜ୍ ମାନେ କରି କରୁଛି। ଚାଲନ୍ତୁ, ପରିବା ଧୋଇ ଧାଇକି ସବୁ କଢ଼େଇରେ ପକେଇଛି, ତେଲ ପକେଇନି। ଆଉ ଅଧା ପରିବା ଅଛି, ତାକୁ ସବୁ ତେଲରେ ଭାଜିଦେବି ଆଗ। ରୋଷେଇ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏବେ ଟିକେ ହଳଦୀ ପକେଇଦେବା। ଅଳ୍ପ ମାନେ ଲୁଣ ଟିକେ ପରିବା ସିଝିବା ପାଇଁକା ଲୁଣ ଟିକେ ପଡ଼ିବ। ଟମାଟୋ ଆଉ ଅଦା ରସୁଣ ଟମାଟୋ ପେଷ୍ଟ କରିଦିଏ, ତାପରେ ପରିବାକୁ କାଟିକି ମସଲାଟା କଷିବି। ପରିବା ପୁରା ହେଇଗଲାଣି। ଆଉ ସୋଲା ବୁଟ, ଏଇ ବୁଟ ଆକୁ ପ୍ରେସରରେ ଯାଉଛି ସିଟି ଦେଇଦେବି ଗୋଟେ, ବତୁରେଇଥିଲି ପାଣିରେ। ଥାଳିରେ ୟାକୁ ସବୁ ବାହାର କରିଦେବି ପରିବାକୁ, କାହିଁକିନା ଇଏ ହେଇଗଲାଣି। ପରିବା ବାହାର କରିଦେଲିଣି। କଢ଼େଇ ତାତିଲାଣି, ତା ଦେହରେ ତେଲ ପକେଇଦେବି। ଅଳ୍ପ ଟିକେ ଚିନି ପକେଇଦେବି। ପିଆଜ, ତାପରେ ଇଏ ମସଲା ବଟା ପେଷ୍ଟ ପକେଇ ଦେଉଛି, ଟମାଟୋ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଗୋଟେ। ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକେଇଥିଲି ଗୋଟେ।
ପକୁଡ଼ି କରୁଛୁ ଏଇଲୋ ମାମା?
ନା ତ।
ଆଉ
ପକୁଡ଼ି କିଏ କରିଥିଲା?
ପକୁଡ଼ି ବାସନା ହଉଛି।
ନା, ମୋ ପକୁଡ଼ି ତରକାରୀ ବସେଇଛି, କିଏ କହିଲା?
ନା, କହିଲା ଦେଖିଲି ପକୁଡ଼ି ହଉଛି, କହିଲା ନିଶ୍ଚୟ।
ପ୍ରେସର ତ ନ ପଡ଼ିବ ପକେଇବି। ମସଲାଟା ଟିକେ ହେଇଯାଉ। ମସଲାଟା ଭଲସେ କଷା ହେବ, କାହିଁକିନା ମସଲା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ। କଷା ହେଲେ ବାସ୍ନା ହେବ, ଟେଷ୍ଟ ହୁଏ ତରକାରୀରେ। ତେଲ ବାହାରିଲେ ମସଲାରୁ ଜାଣିବେ ଯେ ମସଲାଟା ହେଇଗଲା। ଏ ମସଲା ଟିକେ ହେଲା ବେଳକୁ ଏଇ ଗୋଟେ ନୂଆ ଆସିଛି, ସ୍ପେଶାଲ ଚଟପଟ କାନ୍ଦା ଲସୁଣ ମସଲା। ଏଟା ସବୁ ଭେରାଇଟିର ଅଛି, ଆକୁ ପକେଇବି ଅଳ୍ପ, ଟେଷ୍ଟ ହେବ ମସଲା ଏଥିର ତରକାରୀ। ଏଭରେଷ୍ଟର ବିଟ୍ କଟା ହେଇଛି, ଆକୁ ତେଲରେ ଟିକେ ଭାଜିଦେବି ଭଲସେ। ମସଲା ବି ହେଇଗଲାଣି। ତା ଦେହରେ ଏଇ ଗୁଣ୍ଡ ମସଲା ଯେଉଁ ତାକୁ ପକେଇବି। ତାପରେ ସଜନା ଛୁଇଁ ବି ସେଇଥିରେ ତେଲରେ ପକେଇଦେବି ଆକୁ। ଟିକେ ପାଣି ଦେଉଛି, ଲାଗିଯାଉଛି ମସଲା ନହେଲେ। ପାଣି ଦେଇ ଦେଇକା କଷିଦେବି। ମସଲା ହେଇଗଲାଣି, ପରିବା ଟିକେ ଓଜାଡ଼ି ଦେବି ତେଲରେ।
ଇଏ ଯାହା ଦେଖିବ ତା ତଣ୍ଟିରେ ପଶିବ। ଯୋଉଟା ମଜା ହବା ଜିନିଷ ସେଇଟା ତଣ୍ଟିଆରେ ପଶିବ। ମସିଆରେ।
ତରକାରୀ ମିକ୍ସ ଭେଜ୍ କରି ହେଇଗଲା, ମିକ୍ସ ଭେଜିଟେବୁଲ୍ କରି ହେଇଗଲା। ତ ଦେଖନ୍ତୁ ହେଇଗଲା। ବନ୍ଦ କରିଦେଉଛି।
କଥା ହେଉଛି, ରୋଷେଇ ସାରିଲି, ତାପରେ ଆସିକି ଜଷ୍ଟ କଥା ହେବି ବୋଲି ଭାବିଥିଲି, କିନ୍ତୁ ସାନ ଭଉଣୀ କଲ୍ କଲା। ତା ସାଙ୍ଗରେ କଥା ହେଇସାରିକିନି ଇଏ ଖାଇବାକୁ ମାଗିଲେ, ଖାଇବାକୁ ଦେଲି। ଖାଇସାରି ବାସନ ମାଜିକିନି ସବୁ କାମ ସରିଲା। ଝିଅକୁ ଟ୍ୟୁସନ୍ ବିଦା କରିସାରିଲିଣି। ତାଙ୍କର ପରୀକ୍ଷା ଚାଲିଛି, ଆଜି ଏକ୍ଜାମ୍ ଷ୍ଟାର୍ଟ ହେଇଛି। ତାର 3:30 ଟ୍ୟୁସନ୍ ଥିଲା, ତାକୁ ବିଦା କଲି। ବାସନ ଫାସନ କ୍ଲିନ୍ କରିକି ଆସି ବସିଲି ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲି। ଗ୍ୟାପ୍ ମାନେ ମଝିରେ ମଝିରେ ଛୁଟି ନେଇଯାଉଛି, ବ୍ଲଗ୍ କରିପାରୁନି, କାହିଁକିନା ନେଟ୍ ସ୍ଲୋ ରହୁଛି ଆଉ ଭିଡ଼ିଓ କରିକି ରଖିଲା ବେଳକୁ କ୍ୟାମେରା ଯେଉଁ ମେମୋରି ଫୁଲ୍ ହେଇଯାଉଛି, ଧରୁନାହିଁ ମେମୋରି, ଭିଡ଼ିଓ ସବୁ ରହୁନାହିଁ କିଛି କ୍ଲିପ୍ ଗୁଡ଼ାକ। ଗୋଟେ ଭିଡ଼ିଓ ବି ଅଛି, ଏଡ଼ିଟିଂ କରିସାରିଲିଣି, ତାକୁ ସେଭ୍ ଲଗେଇ ପଠେଇ ବୋଲି ପଠେଇନି, ଅପଲୋଡ଼ ଲଗେଇନି। ନେଟ୍ ତ ସ୍ଲୋ ରହୁଛି, ସେଥିପାଇଁକା ଭିଡ଼ିଓ କରିପାରୁନି। ଆଉ ପୁଅ ତ ସେ ଘରେ ଆଉ ବାବା ବଡ଼ ବାପା ସେପଟ ଆଉ ବାବା ରୁମ୍ରେ ଅଛି। ଆଜି ଟିକେ ମୁଣ୍ଡ ଟିକେ ହେୟାର ଟିକେ ୱାଶ୍ କରିଥିଲି। ହେୟାର ୱାଶ୍ କରେ ମୋର ମୁଣ୍ଡ ଟିକେ ମସିହା ହେଲେ କି କୁଣ୍ଡେଇ ହେଲେ, ମୁଣ୍ଡ ଇଏ ହେଲେ, ମସିହା ହେଲେ କୁଣ୍ଡେଇ ହେବ ଖାଲି। ଟିକେ ମୁଣ୍ଡ ଚୁଟି ଅଠାଳିଆ ଅଠାଳିଆ ଲାଗିଲେ ମୁଁ ସାଙ୍ଗେ ସାଙ୍ଗେ କେମିତି ୱାଶ୍ କରିବି। ମୁଁ ଆଗେ ବହୁତ ୱାଶ୍ କରୁଥିଲି ହେୟାର, ସପ୍ତାହକୁ 2 ଥର 3 ଥର ୱାଶ୍ କରୁଥିଲି, ଏବେ ଟିକେ କମିଛି। ଆଜି ପୁଣି ୱାଶ୍ କଲି, ତେଲ ଟିକେ କାଲି ଅଏଲ୍ ଟିକେ ମସାଜ କଲି ରାତିରେ, ଆଜି ୱାଶ୍ କଲି, ଖାଲି ଅଏଲ୍ଟା ମସାଜ କରିଥିଲି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି 12ଟା ପରେ ହେଇଥିଲା ବୋଧେ, 12ଟାରେ ତ 12ଟା 10 ଖଣ୍ଡ ହେଇଥିଲା ବ୍ଲଗ୍ ଷ୍ଟାର୍ଟ କରିଥିଲି। ହେଲେ ଆପଣମାନଙ୍କୁ କହିନଥିଲି, କହିଛି କି ନାହିଁ କେଜାଣି, କମେଣ୍ଟରେ ଜଣେଇବେ ବୋଲି, ଆଉ ସେଇପାଇଁ ଆଉ ଥରେ ରିପିଟ୍ କରିଦେଲି। ଆଉ ପୁଅ ତ ଅଛି, ସିଏ ଯିବ 5ଟାରେ ଟ୍ୟୁସନ୍, 4ଟା ବାଜିଲା, 5ଟାରେ ଯିବ। ଇଏ ଖାଇଦେଇକି ଆଜ୍ଞା ଝିଅକୁ ଟ୍ୟୁସନ୍ରେ ଛାଡ଼ିଲେ, କୁଆଡ଼େ ଗଲେ। ଆଉ ଆପଣମାନଙ୍କର କମେଣ୍ଟ ସବୁ ଦେଖିକି ବହୁତ ଖୁସି ଲାଗୁଛି। ପରଦିନ ରାତିରେ ବୋଧେ ମୁଁ ୟାଙ୍କୁ କମେଣ୍ଟ ସବୁ ଶୁଣାଉଥିଲି। ମୁଁ କହିଲି ଦେଖ ସବୁ କେମିତି ଲେଖିଛନ୍ତି କମେଣ୍ଟ ସବୁ, ଭଲ ଭଲ କମେଣ୍ଟ, ମାନେ ଏତେ ଖୁସି ଲାଗୁଛି କହିବା କଥା, ମାନେ ଧନ୍ୟବାଦ ଜଣେଇବାକୁ ବି ତ ମାନେ ମୋ ପାଟିରେ କଥା ବାହାରୁନି, ଏତେ ଖୁସି ଲାଗୁଛି କମେଣ୍ଟ ଗୁଡ଼ା ସବୁ ଦେଖିକିନି। ଆଉ ଜଣେ କମେଣ୍ଟରେ ଆଜି ଜଣେ କମେଣ୍ଟ ଦେଇଛନ୍ତି କେଉଁ ଭିଡ଼ିଓରେ କି ଆଜି ନା କାଲି, କହିଲେ କମେଣ୍ଟରେ ତ ରିପ୍ଲାଏ ଦେଉନ। ମୁଁ ରିପ୍ଲାଏ ଦେଇପାରିବିନି, କାହିଁକିନା ମୁଁ ଯେଉଁଟା thanks କି ଏମିତି ଛୋଟ ଛୋଟ ଇଏରେ ହେଇଯାଉଛି, thanks ଯେଉଁଗୁଡ଼ା ଜଣେଇବା କଥା ସେଇଟା ଜଣେଇ ଦେଉଛି, ଆଉ ଯେଉଁଗୁଡ଼ାକ ବହୁତ ଲେଖିବାକୁ ପଡ଼ିବ ସେଇଟା ମୁଁ ଭିଡ଼ିଓରେ ଜଣେଇଦେବି। କମେଣ୍ଟ ଦେଖିବି ମାନେ ମୁଁ ଭିଡ଼ିଓରେ ସେଇଟା ରିପ୍ଲାଏ ଦେବି। ଆଉ କ'ଣଟା କମେଣ୍ଟ କରିଥିଲେ ଯେ ମୁଁ ରିପ୍ଲାଏ କରିନି ସେଇଟା ମୁଁ ଆଉ ମାନେ ମୁଣ୍ଡରେ ନାହିଁ କ'ଣଟା କମେଣ୍ଟ ଆସିଥିଲା, କେଉଁ କମେଣ୍ଟର ରିପ୍ଲାଏ କରିନି। କିନ୍ତୁ ସମସ୍ତଙ୍କୁ thanks ବୋଲି ଜଣେଇ ଦିଏ, ଯେତିକି ଯେଉଁଟା ଜଣେଇବା ଦରକାର, ଯେତିକି thanks ଯେଉଁମାନଙ୍କୁ ଜଣେଇବା କଥା ଜଣେଇ ଦେଇଛି। ଆଉ ଯେଉଁଗୁଡ଼ା ସବୁ କହିବାକୁ ପଡ଼ିବ କି ବେଶୀ ଲେଖିବାକୁ ପଡ଼ିବ ସେଇଟା ମୁଁ ଇଏ କରିବି, ଭିଡ଼ିଓରେ କହିଦେବି। ଆଉ ଆପଣମାନେ ମାନେ ଇଏ ହୁଅନ୍ତୁ ନାହିଁ, ମାନେ ଭାବନ୍ତୁ ନାହିଁ ଯେ ମୁଁ କମେଣ୍ଟରେ ରିପ୍ଲାଏ ଦେବି ନାହିଁ। ଛୁଆଙ୍କର ଏଇକା ଏକ୍ଜାମ୍ ଚାଲିଛି, ତାପରେ ତ ମୁଁ ଫାଷ୍ଟରୁ ଭିଡ଼ିଓ କଲା ଦିନଠୁ ମୁଁ ଟିକେ ଭିଡ଼ିଓର କମେଣ୍ଟରେ ରିପ୍ଲାଏ କରିବାକୁ ଟାଇମ୍ ହୁଏନି, କାହିଁକିନା ମୋତେ ସବୁ କାମ ସାରି ଛୁଆଙ୍କର ଇଏ କରିକି ଏମିତି ହେଇକିନି ଏପଟ ସେପଟ ହେଇକି ଆଉ ଇଚ୍ଛା ହୁଏନି ମୋବାଇଲ୍ ଧରିଲେ।
କମେଣ୍ଟ ଲେଖିବାକୁ ଏତେ ବି ଏବେ ଏଇ ମାସେ ଖଣ୍ଡେ ହେବ, 15 ଦିନ 20 ଦିନ ହେଲାଣି କ'ଣ ନେଟ୍ ତ ଜମା ଚାଲୁନି, ମୁଣ୍ଡ ଖରାପ କରିଦେଉଛି ନେଟ୍ ନ ଚାଲିଲାଠୁ। ଯାହାର ମୋବାଇଲରେ କାମ, ମୋର ତ ମୋବାଇଲରେ ହିଁ କାମ, ଭିଡ଼ିଓ କରିବି, ଅପଲୋଡ଼ କରିବି, ଏଡ଼ିଟିଂ କରିବି, ଯାହା ବି କରିବି ସେଇ ମୋବାଇଲରେ ମୋର ସବୁବେଳେ କାମ। କମେଣ୍ଟ ରିପ୍ଲାଏ କରିବା ପାଇଁ ଭିଡ଼ିଓ ଅନ୍ କଲେ, ନେଟ୍ ତ ଅନ୍ କଲେ ପୁଣି ଯାହା ହେବ, ସିଏ ବି ସେ ସବୁଥିରେ ସବୁ କାମ ତ ମୋବାଇଲରେ, ସେଇଥିପାଇଁ ନେଟ୍ ନ ଚାଲିଲାଠୁ ଛାଡ଼ି ଦେଉଛି। ଆଉ ମୁଁ ବି କହିଦେଇଛି, କେତେଟା ଭିଡ଼ିଓରେ କହିସାରିଲିଣି ଯେ ମୁଁ କମେଣ୍ଟର ଯେଉଁଟା thanks ଜଣାଇବା କଥା ଜଣେଇଦେବି। ଛୋଟ ଯେଉଁଟା ଛୋଟ ଛୋଟ ସର୍ଟକଟ୍ରେ ଯେଉଁଟା କମେଣ୍ଟରେ ରିପ୍ଲାଏ ହେଇପାରିବ ସେଇଟା ମୁଁ କହିଦେବି। ଆଉ ଯେଉଁଟା ଅଧିକା ଦରକାର ବଡ଼ ଲେଖିବା ପାଇଁ ଲେଖିବି, ବଡ଼ ଲେଖିକି କାହିଁ ପଠେଇବି, ମୁଁ ଏମିତି ପାଟିରେ କହିଦେବି ଭିଡ଼ିଓରେ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟରେ ଯେଉଁ କମେଣ୍ଟ ପଚାରିଥିବେ ବଡ଼ ଆକାରରେ ଯେଉଁଟା ଜଣାଇବାର ଥିବ ସେଇଟା ମୁଁ ଭିଡ଼ିଓରେ କହିଦେବି, ଆପଣମାନଙ୍କୁ ରିପ୍ଲାଏ କରିଦେବି। ଚାଲନ୍ତୁ, ଆଉ ବୁଧବାର ଦିନ ଗୁରୁବାର ଦିନ ତ ବ୍ରତ ପଡ଼ୁଛି, ପୁଣି କାଲି ଟିକେ ଘର ଫର କ୍ଲିନ୍ ଧୋଇବାକୁ ପଡ଼ିବ, ସଫା କ୍ଲିନ୍ କରିବାକୁ ପଡ଼ିବ, କାମ ଅଛି ପ୍ରବଳ। କେତେ ଘର ହେଲାଣି ସବୁ କ୍ଲିନ୍ କରା ଧୁଆଧୁଇ କଲାବେଳକୁ ବହୁତ ଟାୟାର୍ଡ଼ ଲାଗୁଛି। ସେ ବ୍ରତ ସୁଦଶା ବ୍ରତ ପଡ଼ୁଛି ଗୁରୁବାର ଦିନ। ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଏ, ଆଖି ଗୁଡ଼ା କାହିଁ ଆଜି ପୋଡ଼ୁଛି, ଭଲ ଲାଗୁନି ଆଖି। ଚାଲନ୍ତୁ ମୁଁ ରେଷ୍ଟ ନେଇଯାଏ, ପଛରେ ପୁଣି ଆଉ ଟିକେ ରେଷ୍ଟ ନେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଯାଉଛି, ପୁଅ ବି ଖାଇନି ଭାତ, ମୁଁ ଖାଉଥିଲି, ମୁଁ କହିଲି ଆ ଦୁଇଟା ଖାଇଦେବୁ ବୋଲି, ଟିକେ ନାକୁ ଖାଇଲା, କହିଲା ମୁଁ ପଛରେ ଖାଇଦେଇକି ଯିବି ଟ୍ୟୁସନ୍। ସେ ଘରେ ବସିଛି। ବଡ଼ ଯା ଯିଏ ତାଙ୍କ ଭଉଣୀର ଝିଅ ପରୀକ୍ଷା ଏକ୍ଜାମ୍ ସରିଯାଇଛି, ସେ ଆସିଛି କାଲି, ସେଇପାଇଁ ତା ସାଙ୍ଗରେ ଖେଳୁଛନ୍ତି ସେ ଘରେ। ଆଉ ଝିଅ କାନ୍ଦୁଥିଲା ଟ୍ୟୁସନ୍ ଯିବି ନାହିଁ, ସେ ଆସିଛି ବୋଲି ତା ସାଙ୍ଗେ ଖେଳିବ ବୋଲି ତାଙ୍କ ଝିଅ ସାଙ୍ଗରେ ଯାଇଛି ଟ୍ୟୁସନ୍। ଗଲା, ଟ୍ୟୁସନ୍ ତାକୁ ପଠେଇଲି ଜବରଦସ୍ତିଆ ପାଟି କରିକି, ତା ପାଟି କଲେ ଯାଇଛି। ହଉ, ମୁଁ ଟିକେ ଦେଖୁଥିଲି ୟୁଟ୍ୟୁବରେ ଫିଲ୍ମ ମୁଭି ଗୋଟେ ଦେଖୁଥିଲି, ପୁରୁଣା ଫିଲ୍ମ, ଭଲ ଲାଗେ ଷ୍ଟୋରି ଫିଲ୍ମ। କ'ଣ ଫିଲ୍ମ ନାଁଟା? ଘର ସଂସାର ଫିଲ୍ମ ନା, ଘର ସଂସାର। ସେ ଫିଲ୍ମ ଗୁଡ଼ା ଦେଖିବାକୁ ପୁରୁଣା ଫିଲ୍ମ ଟିକେ ବେଳେବେଳେ ଭଲ ଲାଗେ। କାଲି ଗୋଟେ ସେମିତି ଦେଖିଥିଲି ଫିଲ୍ମ ମୋବାଇଲରେ, ଆଜି ବି ଗୋଟେ ଘର ସଂସାର ଫିଲ୍ମ ଟିକେ ଟିକେ ଅଧା ଅଧା କାମ ଯେତେବେଳେ ଫାଙ୍କା ମିଳୁଛି ଦେଖୁଛି, ପୁଣି ବନ୍ଦ କରିଦେଉଛି। ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଏ, ମୁଭି ବି ଟିକେ ଦେଖିଦିଏ ଆଉ ଟିକେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ନହେଲେ ଛାତ ଉପରକୁ ଯିବି, ପୁଅ ଟ୍ୟୁସନ୍ ଯାବେ, ଛାତ ଉପରକୁ ଯିବା ଟିକେ ବୁଲିକି ଆସିବା। ସେଦିନ କହିଥିଲି ଯାଇନଥିଲି, ଆଜି ଯେମିତି ହେଲେ ଯିବି ଟିକେ ବୁଲିକି ଆସିବି। ହେଉଛି ଆଉ 4ଟା, ହଁ 4ଟା ବେଳେ କଥା ହେଇଥିଲି, ଏଠି 6ଟା ବାଜିଲାଣି। ଟିକେ ରେଷ୍ଟ ନେଲି, ଫିଲ୍ମଟା ଭଲ ଫିଲ୍ମ ମୁଭି ଟିକେ ଫିଲ୍ମଟା ଟିକେ ଦେଖିଲି। ତାପରେ ସେ ଘର ଟିକେ ବୋଉ ଆସିକି କହିଲେ ସେ ଘରଟା ଓଳାଓଳି କରିବା ପାଇଁକା, ସେପଟ ଠାକୁର ଘର ପାଖଟା ସେଇଟା ସବୁ ମୁଁ ଓଳାଓଳି କରିକି ସବୁ ଲୁଗାପଟା ଗୁରା ସବୁ ଭଙ୍ଗା ଭଙ୍ଗି କରି ଥୋଇଲି, ଫୋଲ୍ଡ କରିକି ଆସିକି ଫିଲ୍ମଟା ଦେଖୁଥିଲି। ସଇଲା ଫିଲ୍ମ ଆଜ୍ଞା, ଭଲ ଫିଲ୍ମଟା। ଆଉ ଝିଅ ତ ଟ୍ୟୁସନ୍ ଆସିଲାଣି ଭାରି, ସେ ଘରେ ଅଛି। ତାପରେ ପୁଅ ତ ଯାଇଛି ଟ୍ୟୁସନ୍। ଚାଲନ୍ତୁ ଟିକେ ଚାହା କରିବା, କାହିଁକିନା ଆଜି ଭାତ ଟିକେ ଖରାବେଳେ ଭାତ କମ୍ ଖିଆ ହେଇଥିଲା, ଭୋକ ବି ହେଲାଣି। ଚା ଟିକେ କରି ପିଇବା। ମୁଣ୍ଡ ଏପଟ ମୁଣ୍ଡଟା ପେନ୍ ହେଉଛି ପ୍ରବଳ ଜୋର। ଆଉ କ'ଣ କହିବି, ଚାଲନ୍ତୁ ଚା କରିଦେଇକି ଆସିବା, ତାପରେ ଦେଖିବା। ମୁଣ୍ଡଟା ପେନ୍ ହେଉଛି, ଭଲ ଲାଗୁନି। ମୁଁ ମାର୍ଚ୍ଚ ମାସ 20 ତାରିଖ ବେଳକୁ ଆପଣମାନଙ୍କୁ ଗୋଟେ ସ୍କିନ୍ କେୟାର ଗୋଟେ ରିଭ୍ୟୁ ଦେବି। ତା'ର ପ୍ରଡ଼କ୍ଟ ଆଣୁଛି, ପ୍ରଡ଼କ୍ଟ ଆଣିଲେ ଆପଣମାନଙ୍କୁ ରିଭ୍ୟୁ ଦେବି। ଆଉ ମୁଁ ଆଣିକି ଲଗେଇ ସାରେ 2 ସପ୍ତାହ ଖଣ୍ଡ ୟୁଜ୍ କରିବି, ମୋ ଇଏ ସ୍କିନ୍ କେୟାର କରିବି। ଯଦି ଭଲ ପଡ଼ିଲା ତାହେଲେ ଆପଣମାନଙ୍କୁ ରିଭ୍ୟୁ କରିବି, ଦେଖେଇବି, ନାଁଟା କରିବି। ମୁଁ ଆଣିନାହିଁ ଅବିକା, ଟିକେ ଇଏ ଅସୁବିଧା ଅଛି କି ଅବିକା ଆଣିବି ନାହିଁ। ସେଇଟା ମାର୍ଚ୍ଚ ମାସରେ ଅଛି ଗୋଟେ ପ୍ରୋଗ୍ରାମ୍, ଆପଣମାନେ ଜାଣିବେ ସେତିକିବେଳେ। ସେତିକିବେଳେ ଆଣିବି, ଆଣିକି ଲଗେଇଲେ ମୋ ସ୍କିନ୍ରେ ଆଗ ୟୁଜ୍ କରିବି, ଦେଖିବି ଭଲ ପଡ଼ୁଛି ନା ନାହିଁ। ଏଇଟା ଭଲ କମ୍ପାନୀଟା। ଆଉ ମୁଁ ଥରେ ଆଗ ଟ୍ରାଏଲ୍ କରିସାରି 2 ଥର ଖଣ୍ଡ, ତାପରେ ଆପଣମାନଙ୍କର ରିଭ୍ୟୁ ଦେବି। ଆଉ ମାର୍ଚ୍ଚ ମାସରେ ଗୋଟେ ଭଲ ଦିନ ଆସୁଛି, ସେଦିନ ପଡ଼ିଯାଉଛି ଆଉ ଗୋଟେ କ'ଣ ଗୋଟେ ପଡ଼ୁଛି। ଆଉ ଯାହା ଟିକେ ମାନେ ପ୍ରୋଗ୍ରାମ୍ କରିଥାନ୍ତି କୁଆଡ଼େ ଯିବା ପାଇଁ, କିନ୍ତୁ ସେଦିନ ଯାଇ ହେବନି।
କାହିଁକି ନା ସେଇଟା ଅବାଗିଆ, ମାନେ ଆଉ ଗୋଟେ ପର୍ବ ତା ଦେହରେ ପଡ଼ିଗଲାଠୁ ବହୁତ ଅସୁବିଧା ହେଉଛି ଯିବା। ସେଦିନ କୁଆଡ଼େ ଯାଇ ହେବନି ବାହାରକୁ ବୁଲିବା ପାଇଁ କେଉଁଠିକି। ଖାଲି ଆଉ ମୁଣ୍ଡଟା ଏପଟ ସାଇଡ଼ଟା ପେନ୍ ହେଉଥିଲା, ଆଜ୍ଞା ଟିକେ କମିଛି। ଚା ପିଇଦେଲି, ଟିକେ ଚା ପିଇଦେଲାଠୁ ଭଲ ଲାଗିଲା। ତାପରେ ଛୁଆ ଟିକେ ଏକ୍ଜାମ୍ ଅଛି ତ କାଲି ତାଙ୍କର, ଝିଅର ଅଛି ସାମାଜିକ, ତାର ପୁଅର ଅଛି ଓଡ଼ିଆ। ସେ ତାଙ୍କୁ ଟିକେ ସନ୍ଧ୍ୟାବେଳେ ଟିକେ ପଢ଼େଇଲି, ସେଥିପାଇଁକା ଆଉ ଫୋନ୍ ଭିଡ଼ିଓ କଲି ନାହିଁ। ତାପରେ ଅବିକା ଅଟା ଆଣିକି ଥୋଇଛି, ଚକୁଟିବି, ରୁଟି କରିବି। ଆଖିରେ କାଜଲ ଲଗେଇଲାଠୁ ଆଖି ତଳ ଡାର୍କ ସର୍କଲ୍ ଯେମିତି ହେଇଛି ସେମିତି ଦେଖାଯାଉଛି। କେବେଠୁ ଲଗାଉନଥିଲି କାଜଲ, ଆଜି ଟିକେ ମାରିଦେଇଛି। ପୁଣି ଡେଲି କାଜଲ ଲଗାଉଥିଲି, ଆଖି ତଳ ସବୁବେଳେ କଳା ଦେଖାଗଲା ଡେଲି ଲଗେଇଲାଠୁ। ସେଥିପାଇଁ ଆଜି ଟିକେ ପୁଣି ଲଗେଇବାକୁ ଇଚ୍ଛା ହେଲା କାଜଲଟା। କାଜଲଟା ଲଗେଇଲେ ଭଲ ଦେଖାଯାଏ ମୋଟାରେ ଟିକେ, ବୋଲ୍ଡ ପୁରା ଆଖିରେ ଲଗେଇଦେବ କାଜଲ, ପୁରା ମୋଟାରେ ବଢ଼ିଆ ଦେଖାଯାଏ, ସୁନ୍ଦର ଦେଖାଯାଏ ଆଖିଟା। ଚାଲନ୍ତୁ, ମୁଁ ଅଟାଟା ଚକୁଟି ଦିଏ, ଅଳ୍ପ ରୁଟି ହେବ, ରୁଟି କରିଦିଏ। ଆଉ ଇଏ ଆଜ୍ଞା ଆଉ ଟିକେ ପରେ ଆସିଲେ ମକା ନେଇକି ଆସିଛନ୍ତି, ସିଝା ମକା ଯେଉଁ, ଆପଣମାନେ ନିଅନ୍ତୁ ଗୋଟେ, ଖାଇଦିଅନ୍ତୁ ତା ଦେହରୁ। ସେଇଆକୁ ଛୁଆଙ୍କୁ ବାଣ୍ଟିକି ଦେଲି, ଆଉ ଖଣ୍ଡେ ଦି ଫାଳ କରିଦେଇଛି, ପୁଅର ଖଣ୍ଡେ ଝିଅର ଖଣ୍ଡେ, ତାକୁ ଥୋଇଛି ଏଠି। ସିଆଡ଼େ ବସିକି ବସିଛନ୍ତି ସେପଟେ ତାଙ୍କ ସେ ବଡ଼ ଭାଇଙ୍କ ରୁମ୍ରେ, ଆସିଲେ ସେମାନେ ଖାଇବେ। ଖଟ ପରେ ଦେଖନ୍ତୁ କେମିତି ମେସି ହେଇଛି। ମେସି ମାନେ କ'ଣ, ସେଠି ଗୋଟେ ଗାମୁଛା, ସେଠି ସ୍କୁଲ ଡ୍ରେସ୍ ଏମିତି ସବୁ ପଡ଼ିଛି। ତାକୁ ମୁଁ ରୁଟି କରିକି ଆସିଲେ। ଫେସ୍ଟା ପୁରା ଗ୍ଲୋ କରୁଛି କେମିତି ଦେଖିଲେ, କ'ଣ ପାଇଁ କେଜାଣି ଫେସ୍ଟା ପୁରା ଗ୍ଲୋ କରୁଛି। ଏଠୁ ନାକଟା ଆଉ ଏ ଦି ସାଇଡ଼୍ ପୁରା ଗ୍ଲୋ କରୁଛି କ୍ୟାମେରାରେ। ମୋତେ ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ମୋର ଏମିତି ମୋ କ୍ୟାମେରାକୁ ଅନେଇଲା ବେଳକୁ ମୋ ଫେସ୍ଟା ପୁରା ଗ୍ଲୋ କରୁଛି। ଖାଇବା ଦେଇ ସାରିଲିଣି, ଛୁଆ ଶୋଇଲେଣି, ଆଉ ଇଏ ଖାଇନାହାନ୍ତି, ଦୋକାନରେ ଅଛନ୍ତି। ମୁଁ ବି ଖାଇଦେଲି, ମୋତେ ଗୋଟେ ରୁଟି, ବେଶୀ ଖାଇଲି ନାହିଁ ଟିକେ, କାହିଁକିନା ସନ୍ଧ୍ୟାବେଳେ ଖାଇଥିଲି ମକା, ଚା ଟିକେ ମିକ୍ସଚର୍ ଟିକେ ପିଇଥିଲି, ଚା ଟିକେ ପିଇଥିଲି, ମିକ୍ସଚର୍ ଟିକେ ଖାଇଥିଲି। ଭୋକ ବି ଏତେ ହେଉନଥିଲା। ଖାଲି ଖାଲି ପେଟରେ କୁହନ୍ତି ରାତିରେ ଶୁଅନ୍ତି ନାହିଁ ବୋଲି, ସେଥିପାଇଁ ଟିକେ ନାକୁ ଖାଇଦେଲି। ମଶା ପ୍ରବଳ ଘରେ, ଏଠି ବସିକିନି ଛୁଆଙ୍କୁ ଖୋଇଦେଲା ଭିତରେ ମୋ ହାତକୁ ମଶା ଖାଇଗଲେଣି, କୁଣ୍ଡେଇ ହେଲାଣି, ହାତ ଗୁଡ଼ା ଖାଲି ପୋଡ଼ିଲାଣି, ଏତେ ମଶା ହେଇଯାଇଛି, ଭର୍ତ୍ତି ହେଇଯାଇଛି ଆଜି। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ମୁଁ ଭାବୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଫେସ୍ ୱାଶ୍ କରିନି, ଯାଉଛି ଫେସ୍ ୱାଶ୍ଟା କରିବି, ଶୋଇବି ଆସିକି ମଇଶ୍ଚରାଇଜର୍ ଲଗେଇବି। ଫେସ୍ ୱାଶ୍ ରାତିରେ ଫେସ୍ ୱାଶ୍ କରିବେ, ମଇଶ୍ଚରାଇଜର୍ ବହୁତ ଟିକେ ଅଧିକା ହେଇକି ଯେମିତି ଅଏଲି ତେଲିଆ ତେଲିଆ ମୁହଁଟା ଅଏଲି ଦେଖାଯିବ, ସେଇ ଟାଇପ୍ର ମଇଶ୍ଚରାଇଜର୍ଟା ଲଗେଇ ସକାଳୁ ଫେସ୍ ୱାଶ୍ କରିଦେଲେ ମୁହଁ ପୁରା ଫେସ୍ ପୁରା ସଫ୍ଟ ଲାଗେ ଆଉ ବହୁତ ଗ୍ଲୋ କରେ, ଭଲ ଭଲ ଲାଗେ। ଚୁଟି ଦେଖନ୍ତୁ କେମିତି ହେଇଛି, ଇଗ୍ନୋର କରନ୍ତୁ। ହଁ, ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, good night, take care, bye.